ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସପ୍ତମ ସନ୍ଧ୍ୟା ବାଲିଯାତ୍ରା ପଡ଼ିଆରେ ଜମିଛି ମହୋତ୍ସବ। ବାଲିଯାତ୍ରାର ମନୋହରୀ ଷ୍ଟଲ୍ ଯେତିକି ଆକର୍ଷିତ କରୁଛି, ତାଠାରୁ ଅଧିକ ମତୁଆଲା କରୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସପ୍ତମ ସନ୍ଧ୍ୟାରେ ତଡ଼କା ମାରିଥିଲେ ଏକାଧିକ ଓଲିଉଡ୍ ସିଙ୍ଗର ଓ କଳାକାର। ଏହାପରେ ଷ୍ଟେଜକୁ ଆସିଥିଲା ଲାଲ ଟହଟହ ଦେଖିତ ଗୋଲାପ ଗୀତ।
ମୁଁ ଚାହୁଁଛି କଣ ଧଳା ସେ ଅଡ଼ୁଆ ଅକ୍ଷର ତା କାନ୍ଧରୁ ଥିବା ଗଳା ଯାଇ ତାକୁ ଦେଲେ ଛୁଇଁ ଯାଏ ସିଧେ ଝାଳ ଗଲେ ମୋର ମୋର ଆଖପାଖି ଝାଳ ବହିଯାଏ ପୁରା।
ଏହି ଜମାଣିଆ ଗୀତ ସରିଛି କି ନାହିଁ, କଳିଙ୍ଗ ବାଲିଯାତ୍ରା ଷ୍ଟେଜକୁ ଆସିଥିଲେ ଓଡ଼ିଆ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର।
ତୋର କଞ୍ଚା ହଳଦୀ ଦେହଟା କରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା କରିଲୋ, ଶୁଖିଲା ଦିଶୁଛି। ବୋଧେ ରାତି ସାରା, ରାତି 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 ସାରା କାହା ସାଥେ ତୋ ମୋବାଇଲରେ ଖେଳା ଚାଲିଛି। ବୋଧେ ରାତି ସାରା ପରଦେଶୀକୁ ବାନ୍ଧି ପାରିବୁନି। ଗୋରି ତୋ ପଣତରେ। I love you. ସକାଳର ପହିଲି ଗାଡ଼ିରେ। ଆହା, ଲାଇଟ୍ ହଲିଲାଣି, ମାନେ ଆଗକୁ କ'ଣ ହବ ମୁଁ ବୁଝିପାରୁଛି। ଚାଲିଯିବି ତତେ ମୁଁ ଛାଡ଼ିରେ।
ପାରାଦୀପ ଆସିବା ଯେକୌଣସି କଳାକାର ପାଇଁ ଗୋଟେ ଭାଗ୍ୟ ଆଉ ଗୋଟେ ଖୁସିର କଥା। ସେଟା ପୁଣି ବୁଧବାରିଆ। ମୋର ଗୋଟେ ଗୀତ ଥିଲା, ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ତ ମୁଁ ଯାତ୍ରା ଦେଖି ଆସିଛି ଆଜି। ଆଉ ଏଠି ଆସିଲା ମାନେ ସବୁ ଲୁଣିଆ ଲୁଣିଆ ଲାଗେ। ଆଜି ଭଲ ବାରଟା ପଡ଼ିଛି। ଆଉ ଏଠିକା ଲୋକଙ୍କର ଭଲ ପାଇବା। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶା ସରକାର ଯେଉଁ ଆମର କଲଚରକୁ ସାହସ ଦେଉଛନ୍ତି, ବଢ଼ଉଛନ୍ତି। କଟକରେ ହେଉଛି, ଏବେ ଭୁବନେଶ୍ୱରରେ ହେଉଥିଲା, ଏବେ ପାରାଦୀପରେ ହେଉଛି। ଏଇଟା ଆମ କଳାକାରମାନଙ୍କର ଗୋଟେ ଭାଗ୍ୟ। ପାରାଦୀପରେ ପରଫର୍ମ କରିବା ସବୁବେଳେ ସବୁବେଳେ ଗୋଟେ ସୌଭାଗ୍ୟ।
ମନୋରଞ୍ଜନ କାର୍ଯ୍ୟକ୍ରମ ପୂର୍ବରୁ ମଞ୍ଚରେ ପରିବେଷଣ ହୋଇଥିଲା ଓଡ଼ିଶାର ପାରମ୍ପରିକ ଲୋକ କଳା ନାଚ କଣ୍ଢେଇ ନାଚ। ସପ୍ତମ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, କୋରେଇ ବିଧାୟକ ଆକାଶ ଦାସ ନାୟକ। ଆୟୋଜିତ ସନ୍ଧ୍ୟାରେ ଜିଲ୍ଲା କଳା ବିକାଶ କେନ୍ଦ୍ର ଦ୍ୱାରା ଓଡ଼ିଶୀ ନୃତ୍ୟ, ସ୍ୱୟମ୍ଭୁ ଆଶା ତୟକାୟର ଏକାଡେମୀର ସମ୍ବଲପୁରୀ ନୃତ୍ୟ, ମା ସରସ୍ୱତୀ କଳା ବିକାଶ କେନ୍ଦ୍ର ଦ୍ୱାରା ବେଙ୍ଗଲୀ ଲୋକନୃତ୍ୟ, ତ୍ରିରଙ୍ଗା ଡ୍ୟାନ୍ସ ଏକାଡେମୀ ଦ୍ୱାରା ରିମିକ୍ସ ଡ୍ୟାନ୍ସ, ସରସ୍ୱତୀ କଳା ପରିଷଦ ଦ୍ୱାରା ନୃତ୍ୟ, ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ମଡର୍ଣ୍ଣ ଡ୍ୟାନ୍ସ, ମେଘ ମହ୍ଲାର କଳା ପରିଷଦ ଦ୍ୱାରା ଲୋକନୃତ୍ୟ, ବଧାଇ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ରାଜସ୍ଥାନୀ ନୃତ୍ୟ ଓ ମଣିପୁର ନୃତ୍ୟ ସମେତ ବାଜିଗର ମ୍ୟାଜିକ୍ ଶୋ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଥିଲା ଏହି ମଞ୍ଚ।
କଳିଙ୍ଗ ବାଲିଯାତ୍ରା 2024 ପାରାଦୀପରେ ଏ ଯେଉଁ ଭବ୍ୟ ଆଉ ଦିବ୍ୟ ଆୟୋଜନ ନିଶ୍ଚିତ ଭାବରେ ଆମର ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରା, ପୁରୁଣା ଇତିହାସକୁ ମନେ ପକାଇବାର ସୁଯୋଗ ଆଣିଦେଇଛି। ପାରାଦୀପବାସୀଙ୍କର ଯେଉଁ ଭରପୁର ସମାଗମ, ଇଏ ନିଜ ଭିତରେ ବୟାନ କରୁଛି ଯେ ଓଡ଼ିଆ ଲୋକେ ନିଶ୍ଚିତ ଭାବରେ ଇତିହାସକୁ ଆଜିର ଦିନରେ ମନେ ପକାଇବା ପାଇଁ ଇତିହାସକୁ ଆଜିର ଦିନରେ ଆଉ ପାଶୋରି ଦେଇନାହାନ୍ତି। ଇତିହାସର ଆଧାରରେ ଆଗାମୀ ଭବିଷ୍ୟତ ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସମ୍ଭାବନା ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା ପାଉଛି, ମୁଁ ଆଶା କରିବି ଆଗାମୀ ଦିନରେ ପାରାଦୀପର ପ୍ରଗତିରେ, ପାରାଦୀପର ବିକାଶରେ ଆମର ପୁରୁଣା ସଂସ୍କୃତି ସହଭାଗିତା ହେଉ।
ଦେଖନ୍ତୁ, ପରମ୍ପରାକୁ ନେଇକି ଆମର ପରିଚୟ, ଭାଷାକୁ ନେଇକି ଆମ ପରିଚୟ, ଆମର କଳା ସଂସ୍କୃତି ଐତିହ୍ୟକୁ ନେଇକି ଆମ ପରିଚୟ।
ତେଣୁକରି ଯେଉଁ କଥାଟି ନୌବାଣିଜ୍ୟର କଥା କୁହାଯାଉଥିଲା, ଏଥିରେ ଖାଲି ନୌବାଣିଜ୍ୟର କଥା ନୁହେଁ, ବେପାର ବାଣିଜ୍ୟ ଏ କଥାର ନୁହେଁ, ତା ସହିତ କଳା, ସଂସ୍କୃତି, ଭାଷା, ଐତିହ୍ୟ, ପରମ୍ପରା ଇଏର ବି ଗୋଟେ ଆଦାନ ପ୍ରଦାନ ବି ଗୋଟେ ହେଉଥିଲା। ତେଣୁକରି ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଯେଉଁ କଳିଙ୍ଗ ବାଲିଯାତ୍ରା ଯେଉଁ ମହୋତ୍ସବଟି ହେଉଛି ଏ ଜାଗାରେ, ତେଣୁକରି ୟା ସହିତ ସମସ୍ତଙ୍କ ପାଖରେ ସେ ସଚେତନତା ଆସିବା ଦରକାର ଯେ ଇଏ ଗୋଟେ ଖାଲି ଉତ୍ସବ କହିକି ଆମେ ଉତ୍ସବ ଏଇଟା ପାଳନ କରୁନେ, ୟା ପଛରେ ଅନେକ କଥା ରହିଛି, ଅନେକ ଗାଥା ରହିଛି। ସେ କଥାକୁ ବି ଲୋକଲୋଚନକୁ ଆସିବା ଦରକାର ଏବଂ ସମୟ ସମୟରେ ଏସବୁ ଜିନିଷ ଲୋକମାନେ ଜାଣିବା ବି ଦରକାର।
ଗୋଟିଏ ପଟେ କଟକ ବାଲିଯାତ୍ରା, ଆଉ ଗୋଟିଏ ପଟେ ପାରାଦୀପ କଳିଙ୍ଗ ବାଲିଯାତ୍ରା। ଉଭୟ ଲୋକଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ। ପାରାଦୀପରୁ ଶଶାଙ୍କ ଶେଖର ଶତପଥୀଙ୍କ ରିପୋର୍ଟ, UBC Odia.